କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। ହଁ, ଫୋକସ୍ हो गया। ଆମେ କହୁଥିଲୁ, କହୁ କହୁ ମାଙ୍କଡ଼ ଆସିକି ଆମର ନେଇଗଲା। ୟାକୁ ଏଇଠି ତଳେ ଥୋଇକି ଦୀପ ବସଉଥିଲୁ, ହେଇଗଲା, ମାଙ୍କଡ଼ ଗଲା। ଢୋକେ ପିଇଲି, ବେଶୀ ନାହିଁ ପ୍ରଭୁ। ନମସ୍କାର ଯା। ଆଉ ତୋର ଦାୟିତ୍ୱ ଫାଇତ୍ୱ ତୋର କିଛି ନାହିଁ କଣ? ହଁ। Hello everyone, good morning to all, welcome to a new vlog. ଆଜି ହେଉଛି ଶନିବାର। ସକାଳୁ ସକାଳୁ ଗାଧେଇକି ବାହାରି ପଡ଼ିଲିଣି। ଏବେ ଯିବି, ଯିବି ନୁହଁ, ଆମେ ଯାଉଛୁ ଗାଁ ପିଲା ମିଶିକି ବାଲି କପିଳେଶ୍ୱର। ଆମର ଏଠି ଅଛନ୍ତି, ଘରଠାରୁ ଯାହାହେଲେ 18-20 କିଲୋମିଟର ଦୂର ହେବ, ମହାଦେବଙ୍କର ମନ୍ଦିର ବାଲି କପିଳେଶ୍ୱର। ସେଇଟା ଆମର ଯେଉଁ ମେରିନ୍ ଡ୍ରାଇଭ୍, କୋଣାର୍କ ପୁରୀ ମେରିନ୍ ଡ୍ରାଇଭ୍, ଯେଉଁ ସେଇ କୋଣାର୍କରୁ ବାଲିଘାଇ ଭିତରେ ସେ ମେରିନ୍ ଡ୍ରାଇଭ୍ ସାଇଡ଼୍ରେ 2 କିଲୋମିଟର ଭିତରୁ ଗୋଟେ ଜାଗାରେ ପଡ଼ିବ। ତ ଯାଉଛୁ ଆମେ ସାଙ୍ଗ ପିଲା ସବୁ ମିଶିକି ସେଠିକି। ତାପରେ ସେଠୁ ଆସିଲେ ପୁଣି ଗାଁରେ କ'ଣ ଆଜି କ'ଣ କୋଠ କାମ ଫାମ ସବୁ ଅଛି, ଦେଖିବା କ'ଣ ହେଉଛି। ମୁଁ ଯିବି କି ବାବା ଯିବେ, କ'ଣ ଗାଡ଼ିଆ ଫାଡ଼ିଆରେ ପଶିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି, ଆସିଲେ ଜଣା ପଡ଼ିବ। ତ ଆମେ ଯାଇକି ଆଗ ଆସୁ ବୁଲିକି। ଗୋଟେ ବଡ଼ କଥା, ଜୀବନ ଭିତରେ ତମେ ଯେତେ ଠାକୁର ଦର୍ଶନ କର, ଯେତେ ବୁଲାବୁଲି କର, ଯାହା କର, ମନରେ ଭକ୍ତିଭାବ ଥାଉ କି ନଥାଉ ଠାକୁରଙ୍କ ପ୍ରତି, ଜୀବନରେ ତମେ ଯେତେ ଯୁଆଡ଼େ ବୁଲାବୁଲି କରୁଛ କର, ସତ କଥା ହେଲା ଜୀବନରେ ବାପା ମାଆଙ୍କୁ ସବୁବେଳେ ଖୁସିରେ ରଖ, ସବୁଠୁ ବେଶୀ ଭକ୍ତି କର, ତାଙ୍କୁ ସବୁବେଳେ ରେସପେକ୍ଟ କର। କାହିଁକି ନା ଭଗବାନ କାହାକୁ କୁହନ୍ତି? ଆମକୁ ଯିଏ ସୃଷ୍ଟି କରିଛନ୍ତି ସେ ହେଲେ ଭଗବାନ। ତ ଆମ ପାଇଁ ରିଅଲ ଭଗବାନ କିଏ ହେଲେ? ଆମ ବାପା ମା, ଯିଏକି ପ୍ରକୃତରେ ଆମକୁ ସୃଷ୍ଟି କରିଛନ୍ତି, ସେ ହିଁ ହେଲେ ଆମ ପାଇଁ ଚଳନ୍ତି ଠାକୁର। ତ ଜୀବନରେ ଯେତେ ଠାକୁର ବୁଲିଗଲେ ବି ଯଦି ତମେ ବାପା ମାଆଙ୍କୁ ସମ୍ମାନ ନାହିଁ, ତାଙ୍କୁ ଭଲ ପାଉନ, ଆଡ଼ୁ ସାଡ଼ୁ କଥା କହୁଛ, ମାନେ ଏ ଯୋଉ କହନ୍ତି ଯୋଉ ରେସପେକ୍ଟ ଦଉନ, କିଛି ବି କରୁନ, ତାହେଲେ ସେ କିଛି ଲାଭ ନାହିଁ। ଏତେ ଠାକୁର ଦର୍ଶନ କରି କିଛି ଲାଭ ନାହିଁ। ତ ପ୍ରଥମେ ନିଜ ବାପା ମାଆଙ୍କୁ ଦେଖ। ତା ମାନେ କହୁନି ଯେ ଠାକୁର ଦର୍ଶନ କରନି, ନାସ୍ତିକ ହେଇଯାଅ, ସେ କଥା ମୁଁ କହୁନି। ମେନ୍ ଠାକୁର ହେଲେ ନିଜ ବାପା ମା। ଆଗ ତାଙ୍କୁ ବହୁତ ଭଲ ପାଅ, ବହୁତ ଖୁସିରେ ରଖ, ତାଙ୍କ ସହିତ ମିଶିକି ରୁହ, ତାପରେ ଯାଇକି ଠାକୁର ଦର୍ଶନ କର। ତ ଯିଏ ନିଜ ବାପା ମାଆଙ୍କୁ ଭଲ ପାଉଛ, ଭିଡ଼ିଓ ଗୋଟେ ଲାଇକ୍ କର ଆଉ କମେଣ୍ଟରେ ଲେଖ ଲଭ୍ you ବାପା ବୋଉ। ମୁଁ ଏବେ ବାହାରି ପଡ଼ିଲି, ସାଙ୍ଗମାନେ ସବୁ ପଳେଇ ଆସିଲାନ୍ତି ବାହାରକୁ। ଏବେ ମୁଁ ଚାଲୁ ଯିବି। ଟାଣ, ଲାଇଟ୍ ବନ୍ଦ କରିଦିଏ। ମମି ଯାଉଛି। ତତେ ପଚାରିଲି ଯାଉଛି କି ନାହିଁ? ଏ ହାଣ୍ଡି ଖାଇ। ହଁ, ଏ ସେ ଲାଇଟ୍ଟା। ହଁ, ଏ ଯାଉଛି ମମି। ହଉ ଲୋ, ଚାଲ ଚାଲ। ଟାଟା। ଆମେ ଆସି ପହଞ୍ଚିଗଲୁ କପିଳେଶ୍ୱରଙ୍କ ପାଖରେ। ଆରେ ତୁ ଧରିଲେ କ'ଣ ମାଡ଼ି ବସୁଛୁ ତତେ? ହଁ, କୁସୁମା ପାଇଁକା କ୍ଷୀର, କଦଳୀ ଆଉ ଫୁଲ ସବୁ ଆସିଛି। ଆଉ ଇଏ ପୁରା ବଡ଼ ଭକ୍ତ ଇଏ। ଯିବା, ନୂଆ ଫୋନଟା ଆସିବ।
ଆସିବ ଯେ, ଆସିବ ଆସିବ ବୋଲି ହଉଛି, କିନ୍ତୁ ଆସୁନି।
ଆଉ ସିଧୁ ନାଇଁ ୟାର, ଆଜି ଆସିବ ନା କାଲି ଆସିବ? ଓହୋ, ଆସିଲେ ମୋବାଇଲ ଅନବକ୍ସିଂ ଦବ, କୋଉ ମୋବାଇଲ କହିବି। ଚପଲ ଫପଲ ସବୁ ଏଇଠି ରଖିକି ଚାଲ। ଏଠି କପିଳେଶ୍ୱରଙ୍କ ପାଖରେ ମାଙ୍କଡ଼ ପ୍ରବଳ, ହନୁ ମାଙ୍କଡ଼। ଯଦି ବି କିଏ ଏଠିକି ଆସିଲ, ଟିକେ ହନୁ ମାଙ୍କଡ଼କୁ ଟିକେ ଜଗିକି ରହିବ, ନହେଲେ ସବୁ ନେଇଯିବେ, ତମର ସର୍ବସ୍ୱ ନେଇଯିବେ। ଆମେ କହୁଥିଲୁ, କହୁ କହୁ ମାଙ୍କଡ଼ ଆସିକି ଆମର ନେଇଗଲା। ୟାକୁ ଏଇଠି ତଳେ ଥୋଇକି ଦୀପ ବସଉଥିଲୁ, ହେଇଗଲା, ମାଙ୍କଡ଼ ଗଲା, ପଳେଇଲା ବେ। ଏଠି ଆଉ ଗୋଟେ ମାଙ୍କଡ଼ ବି ଆସିବେ, ଜିନିଷପତ୍ର ସବୁ ବାଗେଇକି ରଖିବେ। ନହେଲେ ଏମିତି ଆମେ କହୁଥିଲୁ, ଆମେ ବେଳା ଭଲ, ଖାଲି ଭୋଗଟା ନେଇକି ପଳେଇଛି ଯୋଉଟା ଏବେ କିଣିକି ଆଣିଥିଲୁ। ଆଉ ବାକି ଆମର କୁସୁମା ପାଇଁକା ସବୁ ଜିନିଷପତ୍ର ଅଛି ସବୁ ଏଇଠି। ତ ଏଇଠି ଥୋଇକି ଜଷ୍ଟ ଦୀପ ଏଇଠି ଲଗଉଛୁ, ଏଇଠି ଜଷ୍ଟ ଥୋଇକି ଦୀପ ଲଗଉଛୁ, ମାଙ୍କଡ଼ଟା ଆସିକି ନେଇଗଲା ଜିନିଷ ସବୁ। ଏଠି ଆଉ ଗୋଟେ ମାଙ୍କଡ଼, ଏଇ ପ୍ରବଳ ମାଙ୍କଡ଼ ଏଠି। ହଁ, ମୁଁ ଜଗିଛି, ତୁ ଯା। କେମିତିଆ?
ଏମିତି ଟିକେ ଗାର।
जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह? मेरा कर्म तू ही जान, क्या बुरा है क्या भला। तेरे रास्ते पे मैं तो आंख मूंद के चला।
ବାଲି କପିଳେଶ୍ୱର ପାର୍ବତୀଙ୍କ ଦର୍ଶନ କରିକି ଆସିଲୁ। ଏବେ କିନ୍ତୁ ବେଢ଼ାରେ ବୁଲିଯିବା ଟିକେ।
ଆମ କାର୍ତ୍ତିକ ଠାକୁର। ଏଠି ରହିଲା ଆମ ଗଣେଶ ଠାକୁର। ଏ କିଏ ଗୋଟେ ହାତ ଧୋଇ ଘାଣ୍ଟୁନ। ହଁ।
ଗୋଳେ ଗୋଳେ ଗୋଳେ।
ଯିଏ ବଡ ସେ ଘାଣ୍ଟିବ, ସିଧା ନାହିଁ ଘାଣ୍ଟ।
ହଁ, ପୋଡ଼ା ଗୋଟେ ଭଲ ଘାଣ୍ଟ ଉଠୁ, ବାଲି ସିମେଣ୍ଟ ଗୋଳେଇଲା ବେଳେ।
ଦୂରେ। ହଁ, ଘାଣ୍ଟି ଦେ।
ଚକାଟି ଦବ।
ହଁ, ଚକାଟି ଦେ ଟିକେ। ସବୁ ମିଶିବୁ ନୁହଁ?
ହଁ, ନା ନା, ସବୁ।
ସବୁ।
ଆଉ କଣ?
ତାହେଲେ ମତେ ଚାମୁଚି ଦବ।
ଚାମୁଚି କାହିଁକି?
ଆଉ ସବୁ ହଇରାଣିଆ କାମ ତମର।
10 ଟଙ୍କା ତ।
ଆଜି ପୁଣି କୋଠ କାମ ଅଛି।
ଠାକୁରଙ୍କୁ ଡାକିଦେବୁ, କିଛି ହବନି। ଏ ପ୍ରଭୁ କପିଳେଶ୍ୱର ପ୍ରଭୁ।
ଠିକ ଅଛି, ସବୁ ଚକଟି ଦେଲୁ।
ହଁ।
ମୁଁ ଅଳ୍ପ ଖାଇବି।
କିଏ ଆଉ ବେଶୀ ଖାଇବ କି? ମୁଁ କହୁଥିଲି ଟିକିଏ ପକା, ଇଏ ସବୁ ପକେଇଦେଲା।
ହାତ କାଢେ।
ଆଉ ଆପଣଙ୍କର କଣ ହେଲା?
ଆପଣ କଣ ମତଦାନ?
ବହୁତ କିଛି।
କଣ ବହୁତ କିଛି?
ପିଙ୍କାଇ ହିରୋ।
हाँ, पिंका हीरो। कैमरामैन, जल्दी फोकस करो। हाँ, फोकस हो गया। କିଏ କନଫ୍ୟୁଜ ହେବେନି, ଦେଖିବ ଏ ସେଠି ବସିଥିଲା, ଏଠି କ'ଣ ପଳେଇ ଆଇଲା, ଏ ଏଠି ଛିଡ଼ା ହେଇଥିଲା, ଏଠି କ'ଣ ପଳେଇ ଆଇଲା। ଏ ଆକ୍ଚୁଆଲି ଦି ଜଣ।
ଟ୍ୱିନ୍ସ।
ଟ୍ୱିନ୍ସ, ମନୋଜ ମହେଶ୍ୱର। ଦେଖେ, ଆରମ୍ଭ କର। ସବୁ ପିଇ ଦିଅ, କୋଠ କାମରେ ଯାଇକି ଢୁଳେଇବ ସବୁ। ତାହେଲେ ହସି ହସି ନହେଲେ କାମ କରିବ। ଏ ବାଗେଇ ପଡୁଛି ବେଞ୍ଚରେ ପ୍ରଭୁ। ଅଜୁ ଭାଇ ଦେଖିକି କହିବେ, ଯାହା ହଉ ପୁଅ ମୋର କୁସୁମା କ'ଣ ପିଉଛି। ସେତିକି, ଆଉ ବେଶୀ ପିଅନି। ମତେ ଜଷ୍ଟ ଟିକେ ନାକୁ ଖାଲି ଦେ। ଥାଉ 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 ଥାଉ, ମୁଁ ଅଳ୍ପ ଟିକେ ନାକୁ ପିଉଛି। ଢୋକେ ମାତ୍ର ଢୋକେ ପିଇଲି, ବେଶୀ ନାହିଁ। ପ୍ରଭୁ କିଛି ନ ହଉ। ଲାଷ୍ଟକୁ ମନୋଜ ପାଳି ଯଦି ପାର କରିପାରିବୁ ପିଇ, ପୁରା ଗ୍ଲାସ୍ ନେଇଯିବୁ। ଠାକୁରଙ୍କୁ ମୁଣ୍ଡିଆ ମାରିକି, ପ୍ରଭୁ ମନରେ କିଛି ଗର୍ବ ଅହମ୍ଭାବ ନାହିଁ, ପ୍ରସାଦ ଭାବିକି ପିଉଛି, କିଛି କରିବନି, ସେ କଥା ଠାକୁରଙ୍କୁ ଡାକିକି ଭଲ ମନରେ ପିଇ। ଓ ପ୍ରଭୁ, ଭିତରକୁ ଗଲା ମେଡ଼ିସିନ। ଦର୍ଶନ ସାରିକି କୁସୁମା ପିଇକି ଆସିଲୁ। ମନ୍ଦିରର ଏପଟ ସାଇଡ଼୍ କି ଏଇଠି ଦେଖ କେତେ ମାଙ୍କଡ଼। ଇଏ ଯାଇକି ଦେଖ ମାଙ୍କଡ଼ ସାଙ୍ଗେ ଖେଳୁଛି। କେତେବେଳେ ଆସି ଦେଇଦେବେ ଦେଖ ଏ ଭାଇ। ଆମେ ଆସି କାମୁଡ଼ି ଦବ। ଏ ଦି ତିନିଟା ଅଛନ୍ତି, ଦେଖୁନ ଦେଖୁନ ସେ କ'ଣ ହଉଛି। ହଁ, ନମସ୍କାର ଯା। ପ୍ରଭୁ ହନୁମାନ ଜି, ଜଲ୍ଦି ଫଟୋ ଫଟୋ ଉଠେଇ ଦେଇ ଯିବା।
ଡାକିଲା ବା, ଚାବି ଛାଡ଼ି ଦେଇକି ଦାୟିତ୍ୱ ଜ୍ଞାନ ବୋଲେ କିଛି ନାହିଁ।
ଆଉ ତୋର ଦାୟିତ୍ୱ ଫାଇତ୍ୱ ତୋର କିଛି ନାହିଁ କ'ଣ? ହଁ, ଏ ଜାଗାରେ ବଢ଼ିଆ ଆସୁଛି ରେ। ଏଇ ଜାଗାରୁ ଫଟୋ ଉଠେଇଲେ ମସ୍ତ ଆସିବ। ପଛରେ ପୁରା ଗ୍ରିନେରୀ ଗ୍ରିନେରୀ।
ବଢ଼ିଆ ଅଛି।